ଲୋକସଭା ନିର୍ବାଚନରେ ଓଡ଼ିଶାର 21 ଲୋକସଭା ଆସନ ମଧ୍ୟରୁ ଯେମିତି ସମ୍ବଲପୁର ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି, ଠିକ୍ ସେହିପରି ବିଧାନସଭା ଆସନ ମଧ୍ୟରେ ସେହି ସମ୍ବଲପୁର ଏବେ ଖବରର ଶିରୋନାମା ପାଲଟିଛି। ବିଜେପିର ଟାଣୁଆ ନେତା ଜୟନାରାୟଣ ମିଶ୍ରଙ୍କ ବିପକ୍ଷରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ପୁରୁଖା ନେତାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଫଳରେ ସମ୍ବଲପୁର ସିଟିରେ ଏହି ଦୁଇ ଟାଣୁଆ ନେତାଙ୍କ ମଧ୍ୟରେ ହେବାକୁ ଯାଉଛି କଡ଼ା ମୁକାବିଲା। ଏହି ସଂସଦୀୟ କ୍ଷେତ୍ରରେ ବିଜେପି ପକ୍ଷରୁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନରେ ଥିବାବେଳେ ବିଜେଡି ପକ୍ଷରୁ ରହିଛନ୍ତି ଦଳର ସାଧାରଣ ସଂଗଠକ ପ୍ରଣବ ପ୍ରକାଶ ଦାସ। ତେଣୁ ରାଜ୍ୟରେ ସବୁଠୁ ରୋଚକ ମୁକାବିଲା ପଶ୍ଚିମ ଓଡ଼ିଶାର ଏହି ଗୁରୁତ୍ୱପୂର୍ଣ୍ଣ ଆସନରେ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାର ନେତୃତ୍ୱ ନିର୍ଦ୍ଧାରଣ କରୁଥିବା ଏହି ଆସନ କବ୍ଜା କରିବା ପାଇଁ ବିଜେପି ଏବଂ ବିଜେଡି ଶିବିରରେ ରଣନୀତି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କଂଗ୍ରେସ ଟିକେ ଧିମେଇ ଯାଇଥିଲେ ବି ସକ୍ରିୟ ହୋଇ ଉଠିଲାଣି। କାରଣ ପଶ୍ଚିମ ଓଡ଼ିଶାର ନେତୃତ୍ୱ ସମ୍ବଲପୁରରୁ ହିଁ ନିର୍ଦ୍ଧାରଣ ହୋଇଥାଏ। ଏଠାରେ କେବଳ ଥରୁଟିଏ ମାତ୍ର ବିଜେଡି ଜିତିବାରେ ସକ୍ଷମ ହୋଇଥାଏ। 3 ଲକ୍ଷ ଭୋଟର ଥିବା ସମ୍ବଲପୁର ଏଥର ହେବ ସେ ନେଇ ଅଙ୍କ କଷା ଆରମ୍ଭ ହୋଇସାରିଛି। ବିଧାୟକ ଜୟନାରାୟଣ ମିଶ୍ର ବର୍ତ୍ତମାନ ବିଧାନସଭାର ବିରୋଧୀ ଦଳ ନେତା। ଜୟନାରାୟଣ ମିଶ୍ର ଚାରିଥର ଏହି ଗୁରୁତ୍ୱପୂର୍ଣ୍ଣ ଆସନରୁ ବିଜୟ ହାସଲ କରିସାରିଛନ୍ତି। ଏଥର ମଧ୍ୟ ବିଜୟ ଲାଭ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେପଟେ ବିଜେଡି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି। ପ୍ରସନ୍ନ ହେଉଛନ୍ତି ଜଣେ ପୁରୁଖା ଏବଂ ଅଭିଜ୍ଞ ନେତା। ବିଜୁ ବାବୁ ସରକାରରେ ସେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ରାଜ୍ୟସଭାର ସଦସ୍ୟ ମଧ୍ୟ ରହି ସାରିଛନ୍ତି। ବରଗଡ଼, ବିଜେପୁର, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତୁଛନ୍ତି। ତେବେ 2019ରେ ପ୍ରସନ୍ନ ବରଗଡ଼ ଲୋକସଭା ସିଟିରୁ ନିର୍ବାଚନ ଲଢ଼ି ସୁରେଶ ପୂଜାରୀଙ୍କଠୁ ପରାଜିତ ହୋଇଥିଲେ। ତଥାପି ଜୟନାରାୟଣଙ୍କୁ ତାଙ୍କ ଗଡ଼ରେ ମାତ ଦେବା ପାଇଁ ଦଳ ରାସେଶ୍ୱରୀ ପାଣିଗ୍ରାହୀଙ୍କ ବଦଳରେ ପ୍ରସନ୍ନଙ୍କୁ ପ୍ରାର୍ଥୀ କରିବାକୁ ଦଳ ଉଚିତ ମନେ କରୁଛି। 2000, 2004 ଏବଂ 2009ରେ କ୍ରମାଗତ ଏହି ସିଟିରେ ବିଜୟୀ ହୋଇଥିଲେ ବିଜେପି ନେତା ଜୟନାରାୟଣ ମିଶ୍ର। 2014ରେ ଥରୁଟିଏ ବିଜେଡି ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀ ବିଜୟ ଲାଭ କରିପାରିଥିଲେ। ସେ ଜୟନାରାୟଣଙ୍କୁ ହରାଇବାରେ ସଫଳ ହୋଇଥିଲେ। ହେଲେ 2019ରେ ପୁଣି ଥରେ ପରାଜିତ ହୋଇଥିଲେ ଏବଂ ଜୟନାରାୟଣ ନିଜ ଗଡ଼କୁ ପୁଣି ଥରେ ନିଜ ଦଖଲକୁ ନେଇଥିଲେ। ଆଉ ବିଳମ୍ବ ହେଉ ପଛେ ଜୟନାରାୟଣଙ୍କୁ ବିଜେପି ବିଧାନସଭାରେ ବିରୋଧୀ ଦଳ ନେତା ମନୋନୀତ କରିଥିଲେ। ଏଥର ଏହି ଆସନରୁ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରାଯିବାର ଯଥେଷ୍ଟ ସମ୍ଭାବନା ଥିଲା। କିନ୍ତୁ ରୋହିତ ପୂଜାରୀ ଗତ ଦେଢ଼ ବର୍ଷ ସମ୍ବଲପୁରରେ ତାଙ୍କୁ ଟିକେଟ୍ ଦିଆଯାଉ ବୋଲି ହାଇକମାଣ୍ଡଙ୍କ ନିକଟରେ ଲବି କରି ଆସୁଥିଲେ। ଫଳରେ ସମ୍ବଲପୁର ବିଜେଡିରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ରାସେଶ୍ୱରୀ ନିଜର ସଂଗଠନ ଗଢ଼ିଥିବାରୁ ସେ ମଧ୍ୟ ନଇବାକୁ ପ୍ରସ୍ତୁତ ନଥିଲେ। ଶେଷରେ ବିଜେଡି ଦଳୀୟ କନ୍ଦଳକୁ ପ୍ରଶମିତ କରିବା ଏବଂ ଜୟନାରାୟଣଙ୍କ ବିରୁଦ୍ଧରେ ବଡ଼ ଚେହେରା ଭାବେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି। ଦୁଇ ନେତା ବେଶ୍ ପୁରୁଖା ଏବଂ ରାଜନୀତିରେ ବେଶ୍ ଅଭିଜ୍ଞ। ପରସ୍ପରକୁ କେମିତି ମାତ ଦେଇ ହେବ ସେ ଅଙ୍କ ଉଭୟଙ୍କୁ ଜଣା। ତେଣୁ ଜୟନାରାୟଣ ଓ ପ୍ରସନ୍ନଙ୍କ ମଧ୍ୟରେ କଡ଼ା ଟକ୍କର ହେବା ଥୟ। ସମ୍ବଲପୁରବାସୀ କାହାକୁ ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଲା। Bureau report, Mahanadi TV.